ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଏଇ ସୁନ୍ଦର ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ, ଯାହାକି ପ୍ରଭୁ ଏ ସୁନ୍ଦର ଅବକାଶ ଦେଇଅଛନ୍ତି ତାଙ୍କର ବାକ୍ୟର ସେବା କରିବା ନିମନ୍ତେ। ସେଥିପାଇଁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆଉ ଯେତେ ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣୁଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ପ୍ରେଜ ଦ ଲର୍ଡ ଏବଂ ଖ୍ରୀଷ୍ଟୀୟ ଅଭିନନ୍ଦନ। ଆସୁ ଏତେବେଳେ ଆମେ ଦେଖିବା, ଆଜି ଆମର ପ୍ରସଙ୍ଗ ହଉଛି ସୁସମାଚାର। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4ରେ ଗୋଟେ କଥା ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନୁହେଁ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। କଣ? ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସୁସମାଚାରରେ ଆଲୋକ ଅଛି। ଆଉ ଏଇ ସୁସମାଚାରର କ୍ୱାଲିଟି ହଉଛି କେମିତି? ଗୌରବମୟ ସୁସମାଚାର। ଆଜି ଅନେକ ସମାଚାର ଆମେ ଦେଖିବାକୁ ପାଉ ଏ ଦୁନିଆରେ। ଯଦି ଆମେ ଟିଭି ଖୋଲୁ, ନ୍ୟୁଜ ଖୋଲୁ, ଖବର କାଗଜରେ, ୟୁଟ୍ୟୁବରେ, ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ପାଉ ସମାଚାର। କୋଉଠି କିଏ ମରିଗଲା, କୋଉଠି କଣ ଆକ୍ସିଡେଣ୍ଟ ହେଲା, କୋଉଠି କେତେ ଲୋକ କୋଭିଡରେ ମରିଗଲେ, ଏଇ ପ୍ରକାର ଆମେ ସମାଚାର ଶୁଣୁଛୁ ବା ଦୁସମାଚାର ବା ଦୁଃଖର ସମାଚାର। କିନ୍ତୁ ଆହୁରି ଗୋଟେ ସୁସମାଚାର ଅଛି। ସେ ସୁସମାଚାର କ୍ୱାଲିଟି ହଉଛି କଣ ପୁଣି? ଗୌରବମୟ ସୁସମାଚାର। କଣ ବାଇବଲରେ ଲେଖା ଅଛି ଗୋଟେ ସୁସମାଚାର ବିଷୟରେ ନୂତନ ନିୟମରେ, ଗୌରବମୟ ସୁସମାଚାର। ତାହେଲେ ସେ ସୁସମାଚାରର ମୁଖ୍ୟ କଥା କଣ? ଅଳ୍ପ କିଛି ଏ ବିଷୟରେ ଦେଖିବା। ଏ ସ୍ଥାନରେ ଯାହାକି ଲେଖାଯାଏ ଯେ ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ। ସେ ଗୌରବମୟ ସୁସମାଚାରର ମୁଖ୍ୟ ଚରିତ୍ର କିଏ? ଖ୍ରୀଷ୍ଟ। আর এই ସୁସମାଚାର ହଉଛି କେମିତି ସୁସମାଚାର? ଗୌରବମୟ ସୁସମାଚାର। ଏଥିରେ ଆଲୋକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଆଲୋକ କଣ କରିଥାଏ? ଅନ୍ଧକାରକୁ ଦୂର କରିଥାଏ। ଆଜି ଦୁନିଆରେ ଆମେ ଯୋଉ ଦେଖୁ ପାପ ରୂପକ ଅନ୍ଧକାର, ଏଇ ଅନ୍ଧକାରକୁ ଦୂର କରିବାକୁ ହେଲେ ଗୋଟିଏ ସୁସମାଚାର ଅଛି, ସେଇଟା ହଉଛି ଖ୍ରୀଷ୍ଟଙ୍କ ସୁସମାଚାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର। ଆଉ ଏଇ ସୁସମାଚାରରେ କଣ ଅଛି? ଆଲୋକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯେତେ ସମାଚାର ଏ ଦୁନିଆରେ ଶୁଣିବେ, ସେ ସମାଚାର ଆପଣଙ୍କର ଆଲୋକକୁ ଦୂର କରିପାରିବ ନାହିଁ, ଆପଣଙ୍କ ଜୀବନରେ ଥିବା ଅନ୍ଧକାରକୁ ଦୂର କରିପାରିବ ନାହିଁ, ଆପଣଙ୍କ ଜୀବନରେ ଥିବା ପାପକୁ ଦୂର କରିପାରିବ ନାହିଁ। କିନ୍ତୁ ଗୋଟିଏ ସୁସମାଚାର ଅଛି, କାହାର ତାହା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର। ତାହା ଗୋଟେ ଜୀବନର, ଗୋଟେ ବ୍ୟକ୍ତିର ପାପକୁ, ଅପରାଧକୁ, ଅନ୍ଧକାରକୁ ଦୂର କରି ଗୌରବମୟ ସୁସମାଚାରର ଆଲୋକ ପ୍ରଦାନ କରିପାରିବ। ଏହା ହଉଛି ମୁଖ୍ୟ ବିଷୟ। ପ୍ରଭୁଙ୍କର ଗୌରବ ହଉ। କଣ ଆଜି ଆମେ ଦେଖିବା ସେଇ ସୁସମାଚାର ବିଷୟରେ। କଣ ସୁସମାଚାର କଣ କରେ, ଯାହାକି ଆମେ ଗୀତରେ ମଧ୍ୟ ଗାଉଛୁ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। କଣ ପ୍ରତି ଗାଁକୁ ଯିବା? କାହିଁକି? ଯୋଉ ଜାଗାରେ ଅନ୍ଧକାର ଅଛି, ଏ ଅନ୍ଧକାରକୁ କେବଳ ଦୂର କରିପାରିବ ଗୋଟେ ବିଷୟ, କେବଳ ସୁସମାଚାର। ଆଉ ଆଜି ଅନେକ ଲୋକଙ୍କର ଚକ୍ଷୁ ଅନ୍ଧ ହୋଇଯାଇଛି। କଣ? ସେମାନେ ଅନ୍ଧକାରରେ ଅଛନ୍ତି। ଆଉ ସେଇ ଅନ୍ଧକାରରୁ ସେମାନଙ୍କୁ ଦୂର କରିବାକୁ ହେଲେ, ସେଇ ଅନ୍ଧକାରରୁ ସେମାନଙ୍କୁ ଆଣିବାକୁ ହେଲେ ଏଇ ଗୌରବମୟ ସୁସମାଚାରର ଆଲୋକ ସେମାନଙ୍କୁ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଦେଖୁ ଏଇ ସୁସମାଚାର ବିଷୟରେ। ପ୍ରଭୁ ନିଜେ କହିଲେ, କଣ ବୋଲି କହିଲେ, ଯାହାକି ଆମେ ଦେଖିବାକୁ ପାଉ ମାଥିଉ ପୁସ୍ତକ 28 ଅଧ୍ୟାୟରେ ଏଇ ପ୍ରକାର କହିଲେ, ଗୋଟେ କଥା କହିଲେ। କଣ ବୋଲି କହିଲେ? ମାଥିଉ ପୁସ୍ତକ 28 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖାଯାଏ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ଦିଆଯାଇଅଛି। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। କଣ କର? ଶିଷ୍ୟ କର। କଣ ଏଇ ସୁସମାଚାରରେ ଏମିତି ଆଲୋକ ଅଛି, ଜଣେ ଯୀଶୁଙ୍କର ଶିଷ୍ୟ ହେଇପାରିବ। କଣ ଆଜି ଆମେ ଅନେକ ଶିଷ୍ୟ ଦେଖୁ, ସେଇ ପ୍ରକାର ଯୀଶୁଙ୍କର ଶିଷ୍ୟ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଗୋଟେ କଥା କହିଲେ, ଯାହାକି ଲୂକ ପୁସ୍ତକରେ ଆମେ ଦେଖିବାକୁ ପାଉ। କଣ ଏ ସୁସମାଚାର ଯେତେବେଳେ ସେମାନେ ପାଇଲେ, କଣ ବୋଲି କହିଲେ? ଯାହାକି ଲୂକ ପୁସ୍ତକ 10 ଅଧ୍ୟାୟ ଲେଖାଯାଏ, ଏଥି ଉତ୍ତାରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତ କଲେ ଓ ନିଜେ ଯେଉଁ ଯେଉଁ ଗ୍ରାମ, ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେଇ ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ, ଆଗେ ପ୍ରେରଣ କଲେ। ପୁଣି ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଏଣୁ ଆପଣ ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀ ମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରଭୁ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। କଣ ଦୁଇ ଦୁଇ ଜଣ କରି ପଠାଇଲେ ପ୍ରଭୁ। କାହାକୁ? ଶିଷ୍ୟମାନଙ୍କୁ। କଣ କରିବା ପାଇଁ? ଏ ସୁସମାଚାରକୁ ନେବା ପାଇଁ। ଆଉ ଆମେ ଦେଖିବାକୁ ପାଇବା ମାଥିଉ ପୁସ୍ତକ 10 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, 10 ଅଧ୍ୟାୟରେ 1 ପଦରେ, ଇତିମଧ୍ୟରେ ସେ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। କଣ ଅଧିକାର ଦେଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ଅର୍ଥ ଏ ସୁସମାଚାରରେ ଅଧିକାର ଅଛି। କାହା ଉପରେ? କୋଉ ମନୁଷ୍ୟ ଉପରେ ନାହିଁ। କାହା ଉପରେ ଲେଖା ଅଛି? ସେ ସେମାନଙ୍କୁ ଡାକି କହି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସୁସମାଚାରରେ ଯୋଉ ଅଧିକାର ଅଛି, ଯୋଉ ଆଲୋକ ଅଛି, ସମସ୍ତ ପ୍ରକାର ରୋଗକୁ ଦୂର କରିପାରେ, ସମସ୍ତ ପ୍ରକାର ଅଶୁଚି ଆତ୍ମାର କାର୍ଯ୍ୟକୁ ଦୂର କରିପାରେ ଏବଂ କଣ ଏକ ଆଲୋକ, ସ୍ୱର୍ଗୀୟ ଆଲୋକ ଜାଳିପାରେ। ଏଥିପାଇଁ ଯାହାକି ଜଣେ ଭାଇ ଯିଏକି ଗୀତ ଲେଖିଛନ୍ତି, ସୁସମାଚାରକୁ ନେଇ ଆମେ ପ୍ରତି ଗାଁକୁ ଯିବା ନିଶ୍ଚିତ ଭାବରେ। କାହିଁକି ଏ ସୁସମାଚାର ପାପକୁ ଦୂର କରିପାରେ, ଅପରାଧକୁ ଧୋଇପାରେ, ରୋଗକୁ ଦୂର କରିପାରେ, ଅଶୁଚି ଆତ୍ମାକୁ ମଧ୍ୟ ଦୂର କରିପାରେ, ସମସ୍ତ ପୀଡାକୁ ସୁସ୍ଥ କରିପାରେ, କଣ ନରକରୁ ଉଦ୍ଧାର କରିପାରେ, ସ୍ୱର୍ଗର ଆଲୋକ ଦେଖାଇପାରେ। ଏଇ ସୁସମାଚାରର କ୍ୱାଲିଟି ହଉଛି ତାହା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ ଏଇ ସୁସମାଚାରକୁ ଆମେ ବହନ କରୁ, ଏଇ ସୁସମାଚାରକୁ ଆମେ ପ୍ରେମ କରୁ, ଏଇ ସୁସମାଚାରକୁ ଧରି ଯାଉ ଯୋଉ ଲୋକମାନେ ଆଜି ଅନ୍ଧକାରରେ ଅଛନ୍ତି। ସେଥିପାଇଁ ସ୍ୱର୍ଗୀୟ ଦୂତମାନେ ମଧ୍ୟ କହିଲେ, କଣ କହିଲେ? ଯାହାକି ଆମେ ଦେଖିବାକୁ ପାଇବା ଲୂକ ପୁସ୍ତକ 2 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ। ଯେତେବେଳେ ଗାବ୍ରିଏଲ ଦୂତ ଆସିଲେ, ମରିୟମଙ୍କ ପାଖକୁ ଆସିଲେ, ସେ ଗୋଟେ କଥା କହିଲେ। କଣ? ଲୂକ 2 ପୁସ୍ତକ 2 ଅଧ୍ୟାୟ 10 ପଦରେ ଆମେ ଦେଖିବାକୁ ପାଉ, 10-11 ପଦରେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ସମସ୍ତ ଲୋକଙ୍କର, ତାର ଅର୍ଥ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରଭୁ ଜନ୍ମ ହେଲେ, ସେ ଆମମାନଙ୍କର ପାପକୁ ବହନ କଲେ, କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ, କଣ ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିନରେ କଣ ପୁନରୁତ୍ଥିତ ହେଲେ।
ଆଉ ସେ ଆମକୁ, ମତେ, ଆପଣମାନଙ୍କୁ ନେବାକୁ ଆସୁଅଛନ୍ତି। ଏହା ହଉଛି ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଯୀଶୁଙ୍କର ଜନ୍ମ ଆମ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ ସେଥିପାଇଁ କଣ କହିଲେ ଗାବ୍ରିଏଲ ଦୂତ? ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଛି। ଆଜି ଆମେ ଦେଖୁ ଅନେକ ସମାଚାର, କୋଉଠୁ କିଏ ମରିଗଲା, କୋଉଠୁ କିଏ ହାଣିଦେଲା କାହାକୁ, କାହାର ସୁନା ଚେନକୁ ଲୁଟି ଦେଲା, ଅନେକ ସମାଚାର, କଣ ଅନେକ ଦୁଃସମ୍ବାଦ, ଅନେକ ଦୁଃଖର ସମାଚାର। କିଏ କରୋନାରେ ମରିଗଲା, ଆଉ କିଏ କଣ ହେଲା, ଅନେକ ଦୁଃଖର ସମାଚାର ଆମେ ଦେଖିବାକୁ ପାଉ। କିନ୍ତୁ ପବିତ୍ର ବାଇବଲ, ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଏକ ବିଷୟ ବର୍ଣ୍ଣନା କରାଯାଇଛି, ସୁସମାଚାର। କାହାର ସୁସମାଚାର? ଯୀଶୁଙ୍କର ସୁସମାଚାର। ଏହା ଆମ ପାଇଁ କଣ ଲାଭ ଅଟେ? ଏହା ଆମର ଦୁଃଖ ଦୂର କରିପାରେ, ଏହା ଆମକୁ ନର୍କରୁ ଉଦ୍ଧାର କରିପାରେ, ଏହା ଆମକୁ ରୋଗରୁ ସୁସ୍ଥତା ଦେଇପାରେ, ଏହା ଆମର ଅଭିଶାପକୁ ଦୂର କରିପାରେ, ଏହା ଆମର ସମସ୍ତ ଚିନ୍ତାକୁ ଦୂର କରିପାରେ, କଣ ଏବଂ ଗୌରବମୟ କଣ ସ୍ୱର୍ଗକୁ ଏହା ନେଇପାରେ। ପ୍ରିୟ ପ୍ରଭୁଙ୍କ ଲୋକ, କଣ ଏହା ଆମକୁ ମୁକ୍ତି ଦେଇପାରେ, ଏହା ଆମକୁ ପରିତ୍ରାଣ ଦେଇପାରେ, ଯାହାକି 11 ପଦରେ ଲେଖା ଅଛି। ଲୂକ 2 ଅଧ୍ୟାୟ 11 ପଦରେ ଲେଖା ଅଛି, କାରଣ ଆଜି ଦାଉଦଙ୍କ ଘରେ ତୁମ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ। କଣ ସେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଯାହାକି ଗାବ୍ରିଏଲ ଦୂତ ମରିୟମକୁ କହିଲେ? କାରଣ ଆଜି ଦାଉଦ ନଗରରେ, ଅର୍ଥାତ୍ ଇସ୍ରାଏଲର ଗୋଟେ ସ୍ଥାନ ହଉଛି ସେ ଜାଗା, କଣ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଣ ସେବା କାର୍ଯ୍ୟ, ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟବସ୍ତୁ, ଏହା ଆମମାନଙ୍କ ପାଇଁ ଆନନ୍ଦଜନକ ସୁସମାଚାର। ଏହାକୁ ନେଇ ଆମେ ଯାଉ, ଆମେ ଯିବା ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଦୁଃଖିତ ହୃଦୟ ଲୋକ ନିକଟକୁ, ପ୍ରତ୍ୟେକ କଣ କଷ୍ଟରେ ଥିବା ଲୋକମାନଙ୍କ ନିକଟକୁ। କାହିଁକି? ଏହା ସୁସମାଚାର। କଣ ଏ ସୁସମାଚାର ଜଣଙ୍କର ଜୀବନକୁ ପରିବର୍ତ୍ତନ କରିବ, ଏ ସୁସମାଚାର ଜଣଙ୍କର ଜୀବନକୁ ବଦଳାଇ ପାରିବ, ଅନ୍ଧକାରରୁ ଆଲୋକ ନିକଟକୁ ଆଣିପାରିବ, ମୃତ୍ୟୁରୁ ଜୀବନ ନିକଟକୁ ଆଣିପାରିବ, କଣ ନର୍କରୁ ସ୍ୱର୍ଗକୁ ଏବଂ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦରେ କଣ ଆଶୀର୍ବାଦ କରିପାରିବ। ଏହା କାହିଁକି? ଏହା ହଉଛି ଆନନ୍ଦଜନକ ସୁସମାଚାର। କଣ ତାହା? ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ପୁନରୁତ୍ଥାନ, ଯୀଶୁଙ୍କର ଆଗମନ, ଯୀଶୁଙ୍କର କ୍ରୁଶ ବହନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ସେଥିପାଇଁ ଆସୁ ଏ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆମେ ନଉ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯାଅ, କଣ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର। ଯାହାକି ଲେଖାଯାଏ ମାର୍କ ପୁସ୍ତକ 16 ଅଧ୍ୟାୟର 15 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟର 15 ପଦରେ ଏହି ପ୍ରକାର ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। କାହିଁକି? ଏଥିରେ ଜୀବନ ଅଛି। କି ଜୀବନ? ଅନନ୍ତ ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଜଣ ଆଜିର ଏ ସୁସମ୍ବାଦକୁ ଶୁଣୁଅଛନ୍ତି, ଆମ ପାଖରେ ଜୀବନ ଅଛି। ଏ ଜୀବନ ଅଳ୍ପ ଦିନ ପାଇଁ, ଯାହାକି ବାଇବଲ କହେ ମନୁଷ୍ୟ ଜୀବନ ପାଣିର ଫୋଟକା ସଦୃଶ୍ୟ, ଘାସର ଫୁଲ ସଦୃଶ୍ୟ। ଏ ଜୀବନ ଅଳ୍ପ ଦିନ ପରେ ଲିଭିଯିବ, କିନ୍ତୁ ଆଉ ଏକ ଜୀବନ ଅଛି। କୋଉଠି ମିଳିବ ସେ ଜୀବନ? ଏ ସୁସମାଚାରରେ। କି ଜୀବନ ତାହା? ଅନନ୍ତ ଜୀବନ। ତାହାର ଅନ୍ତ ନାହିଁ କି ଶେଷ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। କେବେଠୁ ଆରମ୍ଭ ହେଇଛି ଆମେ ଜାଣିନୁ, ଆଉ ଶେଷ ହେବ ନାହିଁ ତାହା। ସେଇ ଜୀବନ ମିଳିବ କଣ କଲେ? କେତେ ଟଙ୍କାରେ? କୌଣସି ଟଙ୍କା ପଇସାରେ ନାହିଁ। ଏ ସୁସମାଚାରକୁ ଗ୍ରହଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ ଆମେ କଣ କରୁ? ଏ ସୁସମାଚାରକୁ ଆମେ ଗ୍ରହଣ କରୁ, ଏ ସୁସମାଚାର ଉପରେ ବିଶ୍ୱାସ, ଏ ସୁସମାଚାରକୁ ଆମେ କଣ କରୁ? ନିଜ ଜୀବନରେ ଆମେ ଗ୍ରହଣ କରୁ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। କଣ ସେ ସୁସମାଚାର? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଜନ୍ମ ହେଲେ, ଆପଣଙ୍କର ପାପକୁ ବହନ କଲେ। କଣ ଆପଣ ଉଦ୍ଧାର କରିବା ନିମନ୍ତେ ସେ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କଲେ। ସେ କାଲବରୀ କ୍ରୁଶରେ ଆପଣଙ୍କର ପାପକୁ ବହନ କଲେ, ଆପଣଙ୍କର ଅଭିଶାପକୁ ବହନ କଲେ, ଆପଣଙ୍କର ଦଣ୍ଡକୁ ବହନ କଲେ। ଆଉ କଣ ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, 3 ଦିନ ଉତ୍ତାରେ ଜିଇଁ ଉଠିଲେ, ପୁନରୁତ୍ଥିତ ହେଲେ, ଜୀବନ ପାଇଲେ। ଆଉ କଣ ତୁମକୁ ମତେ ଆମ ସମସ୍ତଙ୍କୁ ସେ ନେବାକୁ ଆସୁଅଛନ୍ତି ତାଙ୍କର ଦ୍ୱିତୀୟ ଆଗମନରେ। ଏଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଏ ସୁସମାଚାରରେ ଆସ ଆମେ ବିଶ୍ୱାସ କରୁ। ଏ ସୁସମାଚାରର ଆଜି ଆମେ ଅଂଶୀ ହଉ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି ଆମକୁ କଥା କହୁଛନ୍ତି। ଆସୁ ଏ ସୁସମାଚାର ଉପରେ ଆଉଜି ପଡୁ, ଯାହାକି ଲେଖାଯାଏ ଯୋହନ ପୁସ୍ତକ 1 ଅଧ୍ୟାୟର 12 ପଦରେ ଗୋଟେ କଥା ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅର୍ଥାତ୍ ଏ ସୁସମାଚାରକୁ ଯଦି ଗ୍ରହଣ କରିବେ, ଏ ସୁସମାଚାର ଯଦି ବିଶ୍ୱାସ କରିବେ, ଆପଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବେ, ସେ ସ୍ୱର୍ଗରେ ସ୍ଥାନ ପାଇବେ, ସେଇ ଅନନ୍ତ ଜୀବନ ପାଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଏଥିପାଇଁ ସେଇ ସୁସମାଚାର ଉପରେ ବିଶ୍ୱାସ କରୁ, ଭରସା କରୁ ଏବଂ ଗ୍ରହଣ କରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.